ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୁଶଲ ପୁରବୀ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବହୁତ ଦିନୁ ମୁଇଁ ନି ଆସୁଥେଇ, କାହିଁକି ସମସ୍ତେ ଗୋଟେ ଗୋଟେ ଭିଡ଼ିଓ ଦେଇଦିଅନ୍ କି ନିଜର୍ ତାମାନେ ଗୀତ୍ ଗାଇଲାଟା ଦେଇଦିଅନ୍ କି ନିଜର୍ କବିତା ଦିଅନ୍ ବେଲେ ଖରାପ ଭାବେ ବୋଲିକି ଗୋଟେ ଗୋଟେ ଛାଡ଼ି ଦଉଥିଲି। ହେଥିର୍ଲାଗି ମାସେ ହେଇଗଲାନ ମୋର୍ କିଛି ବି ଆଏବାର୍ଟା, କିଛି କହେବାର୍ଟା କି କ୍ୟାମେରା ସାମ୍ନାକେ ଆଏବାର୍ଟା। ଆଉ ମୁଇଁ ଇଛନ୍ ଆମର୍ ଗାଁରେ ଯଜ୍ଞ କରିଥିଲେ ଯେ ଦେଖିକରି ଆସୁଛେଁ ଇଟା। ହେଥିର୍ଲାଗି ତିଲକ୍ ମଖେଇ ଦେଇଛନ୍ ଇଟା ଯଜ୍ଞନ। ସେନ୍କେ ନେବାର୍ ଲାଗି ଚାହୁଁଥିଲି ମୋବାଇଲ୍ ଯେ ଫିର୍ ପାସରି ଗଲି, ସେନ ସୋର୍ କଲି ଯେ ଆନିଥିଲେ ହେଇଥିତା କରି ନି ପାର୍ଲି, ପସ୍ତେଇ ଲାଗୁଛେ ଯଜ୍ଞନଟା। ଆଉ ଆମେ କେତେ ଦିନ ତଲେ ମା ଘର୍କେ ମୁଇଁ ଯାଇଥିଲି, ଗୋଟେ ବଡ଼ୁ ଘର୍। ସେନୁ ବାପା ମା ସମସ୍ତେ ବୋହୂ ମୁଇଁ କରି ଗୋଟେ ଗାଡ଼ି କରି କରି ବଡ଼ୁ ଘର୍ ଗଲୁ। ବାଟେ ଗୋଟେ ସୋନପୁର ଡିଷ୍ଟ୍ରିକ୍ଟ ସେଟା, ବାଟେ ଗୋଟେ ମନ୍ଦିର ପଡ଼ଲା, ଦର୍ଶନ କଲୁ। ଚାଲୁନ୍ ସେ ମନ୍ଦିରକେ ଟିକେ ଦର୍ଶନ କରିଦେମି। ସେ ମନ୍ଦିର ହେଲା ଚରଦା ମନ୍ଦିର ବସନ୍, ପ୍ରତ୍ୟକ୍ଷ ଶିବ ଭଗବାନ ଲିଙ୍ଗ ଫୁଟାନ୍। ସେନ ଦର୍ଶନ କଲେ ବହୁତ ଭଲ୍ ଏ, ମନସ୍କାମନା ପୂର୍ଣ୍ଣ ହେସି ବୋଲିକି ମୁଇଁ ଶୁନିଛେଁ। ଓ ଚାଲୁନ୍, ମୁଇଁ ଚରଦା ମନ୍ଦିର ଟିକେ ବାଟ୍ନୁ ପୁରା ମନ୍ଦିର ତକ୍ ଟିକେ ଦର୍ଶନ କରିଦେମି। ଆପଣମାନେ ଭକ୍ତିରେ ଦେଖୁନ୍, ଭଲ୍ ଲାଗିଲେ ଲାଇକ୍ ଗୁଟେ ଜରୁର କରିବେ। ଚାଲୁନ୍ ଦେଖମା ଚରଦା ମନ୍ଦିର।
ଜଙ୍ଗଲକେ।